ଦେଖନ୍ତୁ କେମିତି ବ୍ଲଗ ବନଉଛି ବୋଲି କିଏ ସପୋର୍ଟ କରିବା ବଦଳରେ ଖାଲି କ୍ୟାମେରା, ଗୋଟେ ତ ଫୋନ୍। ପିଲାଟା ଯଦି ମୋବାଇଲ ଦେଇଦେବି ତାହେଲେ ମୁଁ। ସାଙ୍ଗମାନେ, ଏଇଟା ପୁଣି ଗୋଟେ ଗଛର ଯେଉଁ ରାତିରେ ଭାଙ୍ଗିଥିଲି, ସକାଳୁ ସକାଳୁ ଆମେ କାମରେ ଲାଗିଯାଇଛୁ। ପୁରା ଏଇ ଘର ଦେଇ ଲମ୍ବା କେତେ ଫୁଲ କଷି ଆସିଥିଲା ଏଇ ଗଛଟା। ପୁଣି ସେଇଠୁ କାଟିକି ପୁଣି ଆମେ ସକାଳୁ ସକାଳୁ କେତେ ତୋଳି ସାରିଲାଣି। ସେଇ ଗଛରେ ତ ସବୁ ଡୁଆ ଡୁଇ ପଡ଼ିଛି, ଦେଖୁଥିବେ। ସେ ଗଛରେ ସବୁ ପଡ଼ିଛି, ସେ ଗଛ ବି ନାହାନ୍ତି। ଏ ଗଛରେ ସବୁ ଏ ଗଛ ଲାଗିଥିଲା, ସେଇ ଚାର କାଟି ହେଇଯିବ ବୋଲି, ଛିଣ୍ଡିଯିବ ବୋଲି ଆମେ ସବୁ କାଟିକି ରାତିରେ, ରାତି 10ଟାରେ କାଟିକି ରଖୁ। ଦେଖନ୍ତୁ, ଆଉ କୁଆଡ଼େ ହେଲା ଶାଗ ଯାକ। ଏ ଶାଗ ଅଛି, ଏତିକି ଫୁଲ ମୁଁ ଏବେ ଆସିକି ତୋଳି ଦେଲାଣି, ଏତିକି ଫୁଲ ତୋଳି ଦେଲାଣି, ଆଉ ତୋଳିବା। ଦେଖନ୍ତୁ ଫୁଲ ମାମା, ଦେଖନ୍ତୁ, ଫୁଲ ସବୁ ତୋଳି ଦେଇଛି। ଗଛ ତ ପଡ଼ିଗଲା, ଆଉ କ'ଣ, ଏତେ ଫୁଲ କଷି ଆସିଥିଲା। 12 ମାସ ସଜନା। ସେ ଗଛ କୋଉ ପ୍ରକାର ଭାଷା କହୁଛୁ? ମଉସା ଶାଗ ଦେଖନ୍ତୁ, ଆମେ ଏତିକି ସବୁ ସାଇଜ୍ କରିଦେଲାଣି ଏଇଠି, ଆଉ ଏତିକି ଅଛି। ଆଉ ଟିକେ ନା ଶାଗ ନିକଉଛି ପୁରା ସାଇଜ୍ କରିଦେଲାଣି। କ'ଣ ପୁରା ସାଇଜ୍ କରିଦେଲାଣି, ସେତିକି ପୁରା ଗଦା ହେଇଛି। ଫୋପାଡ଼ି ନେଇକି ଆଉ ଟିକେ ଶାଗ ବି କାଟି ଦେଇଛି। ହୋ, ସକାଳୁ ସକାଳୁ ଆସିକି ଲାଗିଛି କାମରେ, ପଡ଼ିଛି ସବୁ। ଦେଖନ୍ତୁ, ଏଇଠି ଶାଗ ସବୁ ବିକା ହେଇଛି। ଦିଦିଙ୍କୁ କହିଥିଲି ତ ଆସିଲେ ନେବେ ପାଇଁ ବୋଲି, ସେ ଦିଦି ଆସିଲେ ନେବେ। ଆଉ ସେପଟେ ତ ଗୁଲୁ ବାବା କାମ କରୁଛନ୍ତି। ଦେଖନ୍ତୁ, ଗୁଲୁ ବାବା ଟିକେ, ଗୁଲୁ ବାବା ସାଇଜ୍ କରୁଛନ୍ତି। କାଲି ମୁଁ ଏଇଠି ଯାଇକି ତରତର ନେଇଯାଇଥିଲି ସବୁ। ହଁ ହଁ। ତ ଚାଲନ୍ତୁ ସାଙ୍ଗମାନେ, ସଫା କରୁଛନ୍ତି ସବୁ ହାଣିକି, ଆଉ ସବୁ ନ ସଫା କଲେ କେମିତି ସଫା କରୁଛନ୍ତି। ଏ ଗୁଲୁ, ଦେଖନ୍ତୁ, ସକାଳୁ ସକାଳୁ କାମରେ ଲାଗିଯାଇଛି। ତାପରେ ସବୁ କାମ ଅଛି, ସକାଳୁ ଉଠିକି ସବୁ କାମ ଲାଗିଯାଇଛି। କ'ଣ ଏମିତି କାହିଁ ରଖୁଛୁ? ସେଇଠି ବି ଗଦା କରିଛି, ନାନୀ ପକେଇ ଶାଗ ଫୁଲ ଖଣ୍ଡେ ବାହାରି ତୋଳି ଦେଇକି, ଫୁଲ ଖଣ୍ଡେ ବାହାରି ବଡ଼ ବଡ଼ ଉଠୁ ପଡ଼ିଲା, ଛାନିଆ ହେଇ ପଡ଼ିଲା ଗୋଟେ ଲାଗେ। ଏଠି ପୁରା ଏଇ ଶାଗଟା ପୁରା ଦେଶୀ, ମାନେ କହଳ ଶାଗଟା ଆଉ ମିଠା ଶାଗଟା। ସେ ଗଛ ଶାଗ ଯାକ। ନା ନା ମାମା, ସେଟା ଦିଦି ପାଖେ ଥା। ଅମୃତଭଣ୍ଡା କେତେ ହେଇଥିଲା ତେଣୁ ଅମୃତଭଣ୍ଡା ବଡ଼ ବଡ଼ ହେଇଯିବାର ଲାଗୁଛି। କାନ୍ଦି ଫାନ୍ଦି ପୁରା କାଇଁ ଆଉଛି ବୋପା। ଅମୃତ ପୁରା କଷି ହେଇଥିଲା କେତେ, ପୁରା ଏତେ ଆହୁରି କଷି ହେଇଥିଲା। ଦେଖନ୍ତୁ ତାହେଲେ କେତେ କେତେ କଷି ହେଇଥିଲା। ପକି ବଇଥା ତାରେ କାନ୍ ନେଲ ହେ ତା ସେ ଘରୁ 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 ଘରୁ। ଭଗବାନ, ଏଇଠି ଶାଗ, ଏତେ ସାରା ଶାଗ ଆସିଗଲାଣି।
ଏଗୁଲୁ ଏନା କେତେ ଗଛ ମୋର ପଡ଼ିଗଲା ରେ। କେତେ ସଜନା ହେଉଥିଲା, ସମସ୍ତେ ଖାଉଥିଲେ। ଏଇଠି ଏତିକି ଫୁଲ ଆଉ କଷି ହେଇଛି। ଆଉ ଝିଅ ଏଇଠି ବସିକି ଶାଗ ନିକଉଛି। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଏଥର କାମ କରିବା, ଟିକେ ଶାଗ ନିକେଇବା। ତ ଆମେ ଏଇଠି ବସିକି ଶାଗ ମାନେ ଫୁଲ ଏତିକି ସବୁ ନିକେଇ ଦେଲୁ। ପଡ଼ିଯିବରେ, ପଡ଼ିଯିବରେ, ଫୁଲଟା ପଡ଼ିଯିବରେ। ଆଉ ଏଇଠି ଶାଗ ବି ନିକେଇ ଦେଲାଣୁ ଆଉ ଫୁଲ ବି ନିକେଇ ଦେଲାଣୁ। ତ ଏବେ ଗୁଲୁ ବାବା ଯାଇଛନ୍ତି କାମରେ। ବର୍ଷା ଯେଉଁ ପ୍ରକାର ଆସିଲାଣି, କାଳେ ବର୍ଷା ହେଇଯିବ, ସେଥିପାଇଁ ଗୁଲୁ ବାବା ଯାଇଛନ୍ତି ମାନେ ବାଲି ଦେବାକୁ। ନହେଲେ ଏଇ ଘରେ ରହିପାରିବନି। ବାଲି ନଦେଲେ ଗଛକୁ ଘରକୁ ସବୁ ପାଣି ଆଇବ ଭାରି ସବୁ। ଏପଟରେ ସବୁ ପାଣି ପଳାଇବ ବୋଲି ଗୁଲୁ ବାବା ଆଣିକି ବାଲି ଦେଉଛନ୍ତି। ପୁରା ବାଲି 2 ଅଖା ରଖିଥିଲି, ସବୁ କୋତରା ହେଇକି ବାଲି କୁଆଡ଼େ ପଳେଇଲାଣି। କୁକୁର ଆଣିକି ଆମେ ଯିବା କାମ କରିବା। ଏଠି ସେଇଠି ବି ସଫା ହେଇଗଲାଣି ସବୁ, ଗୁଲୁ ବାବା ସଫା କରିଦେଲେଣି। ଆଉ ଏଇଠି ବି ସଫା ହେଇଗଲାଣି। ଏମିତି କାମ କିଏ କରିବ? ଏଇଠି ଭଡ଼ା ରହିଲା ମାନେ ସବୁ କାମ କରିବାକୁ ପଡ଼ୁଛି, ନହେଲେ କିଏ ରହିବ? ଘରରେ ସବୁ ପାଣି ପଳାଇବ। ଏତିକି ଶାଗ ରଖିଛି, ଆଇନ ଦେଇଯିବ ନା। ଦେଖନ୍ତୁ କେମିତି ରୋଡ଼ ସାରା ବସିକି ସଫା କରୁছে, ଲୋକ ଉପରେ କିରିକିରି କିରିକିରି ହଉଛି। ଏଇ ତୋର ଆଉଛୁ ନା? ବାବା ବାଡ଼ିବ, ପଳିଆ ପଳିଆ। ପିଙ୍କ କଲର୍ ଫୁଲ ଗୋଟେ ଫୁଟୁଛି। ଅପରାଜିତା, ଅପରାଜିତା ଫୁଲ ଫୁଟୁଛି। ଗଛ ପୁରା ନାଣ୍ଡିଆ ନାଣ୍ଡିଆ ଦୁଇଲା। ଏଇଠି ବାଇଗଣ ଟିକେ ଫଳିଛି। ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡେଟ୍ କରୁଛି ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ବୋଲି ମୁଁ ଭିଡ଼ିଓ ଟିକେ କଷ୍ଟରେ ବି ବନାଉଛି ଆଉ ମୋର ପରିସ୍ଥିତି ପାଇଁ ବୋଲି ଟିକେ ବନାଉଛି, ତ ଆପଣମାନେ ବୁଝିପାରୁଥିବେ। ମୁଁ କହିଲି ଟିକେ ଆଶୀର୍ବାଦ କରନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିସାରିଛି ସକାଳଠୁ। ସକାଳୁ ତ କ'ଣ କ'ଣ କାମ ହେଇଛି ଆପଣମାନେ ଜାଣିଛନ୍ତି। ଯେତିକି ସବୁ ଗଛ କାଲି ପବନ ଗୋଟେ ମିନିଟ୍ରେ ପବନ ଆସିକି ମାନେ ସବୁ ଗଛ ଫଛ ସବୁ ଭାଙ୍ଗିଗଲା। ତାକୁ ସଫା କରି କରି ଏବେ ଯାଇ ଏବେ ଟାଇମ୍ ହେଇଗଲାଣି ଆସିକି 9ଟା, 9ଟା 17 ହେଇଗଲାଣି। ତା ଭିତରେ ମାନେ ଗୁଲୁ ବାବା, ଆମେ ତ ସେପଟେ ମାଉସୀ ଝିଆରୀ ଶାଗ ଆଉ ଫୁଲ ନିକଉଥିଲୁ, ମୁଁ ଆକୁ ଆଣିକି ଧୋଇ ଦେଇଛି। ତାପରେ ଶାଗ ନିକେଇକି ହଳଦୀ ପାଣି ବସେଇ ଦେଇଛି, ଶାଗ ଭଜା ହେବ ଆଉ ଭାତ ଡାଲି ବସିଛି। ତ ଏବେ ବୋଲି ଏବେ ତ କାମ ସରିଲା, ସବୁ କାମ ସରିଲା। ଗୁଲୁ ବାବା ଆହୁରି ବାହାର ସଫା କରୁଛନ୍ତି। ଆଉ ଏବେ ତ ମୋ ରୁଦ୍ର ତ ଆସିକି ଏମିତି ହଇରାଣ କରୁଛି ଯେ ଛାଡ଼ନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଟିକେ ଗୁଲୁକୁ ଟିକେ ସେଲେକି କୁହାହେଇଯିବ। ତା ଭିତରେ ମୁଁ ଶାଗ ଫାଗ ଟିକେ ଭାଜିଦେବି। ତ କ'ଣ କରିବା, ଜଲ୍ଦି ଜଲ୍ଦି ଭାଜିଦେବି। ମୋବାଇଲରେ ବି ଚାର୍ଜ ନାହିଁ। ବର୍ଷା ପୁଣି ଆସିଗଲାଣି। ବର୍ଷାର ପାଣି ଜାଣିଛନ୍ତି, ଏଇଠି ତ ରହୁଛୁ, ସେପଟେ ପାଣି ରୋଡ଼ର ଯାହା ପାଣି ଘରକୁ ଆସେ, ସେଥିପାଇଁ ବୋଲି ଗୁଲୁ ବାବା ସେପଟେ ମାଟି ଦେଇକି ସାଇଜ କରିଦେଉଛନ୍ତି। କାହିଁକିନା ସେ ପଳେଇଲେ ଆମେ ହଇରାଣ ହେଇଯାଉଛୁ। ମୁଁ ବାହାରକୁ ଯାଇପାରୁନି, ଇଏ ଗଲେ ମୁଁ ଗଲେ ମୋ ପୁଅ ବି ଦୌଡ଼ୁଛି, ସେଥିପାଇଁ ବୋଲି ଯାଇପାରୁନି। ତ ବର୍ଷା ପାଣି ପଳେଇ ଆସିଲାଣି ଜୋରରେ, ପୁଣି ମୋବାଇଲରେ ଚାର୍ଜ ବି ନାହିଁ। ଗୁଲୁକୁ ଫୋନ୍ ଦେଇକି ଟିକେ ସେଲେକି ଖୁଆଇଦେବା, ତାପରେ ଆମେ ଯାଇ ଶାଗ ଭାଜିବା। ଠାକୁର ପୂଜା ବି ହେଇନି, ଠାକୁର ପୂଜା କରାହେବ, ତ ସବୁ କାମ ହେବ। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ମୁଁ କାମ କରିଦିଏ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିକି ଟିକେ ଆଗକୁ ନିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଗୁଲୁ, ଆ ଗୁଲୁ ଆଏ। ଦେଖନ୍ତୁ କେମିତି ବ୍ଲଗ୍ ବନଉଛି ବୋଲି କିଏ ସପୋର୍ଟ କରିବା ବଦଳରେ ଖାଲି କ୍ୟାମେରା। ଗୋଟେ ତ ଫୋନ୍, ପିଲାଟା ଯଦି ମୋବାଇଲ ଦେଇଦେବି ତାହେଲେ ମୁଁ ମୋବାଇଲ ବ୍ଲଗ୍ଟା କେମିତି ବନେଇବି? ଏତେ କଷ୍ଟ କରିଥିବି 12 ବର୍ଷ ତପସ୍ୟା, କ'ଣ ଶୁଖା ପଡ଼ା ନେଇଯିବି? ଖାଲି ମୋବାଇଲ ଦେଇଦେ ପିଲାକୁ, ଖାଲି ମୋବାଇଲ ଦେଇଦେ ପିଲାକୁ ବୋଲେ 24 ଘଣ୍ଟା ସେ ମୋବାଇଲ ଦେଲେ ବି ସେ ଧରୁନି, ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି। ଖାଲି ମୋବାଇଲ ଦେଇଦେ, ମୋବାଇଲ ଦେଇଦେ। ଗୋଟେ ତ ଫୋନ୍, ଆଉ କ'ଣ 10ଟା ମୋବାଇଲ ଧରିକି ବୁଲୁଛି ମୁଁ ଯେ ଗୋଟେ ମୋବାଇଲ ପିଲାକୁ ଦେଇଦେବି, ଗୋଟେ ମୋବାଇଲ ତାଙ୍କେ ଦେଇଦେବି, ଗୋଟେ ମୋବାଇଲ ମୁଁ ଧରି ବ୍ଲଗ୍ ବନେଇବି। ଖାଲି ଯେତେବେଳେ ଦରକାର ପଡ଼ିଲା ମୁଁ ସେତେବେଳେ ଟିକେ ବ୍ଲଗ୍ ବନଉଛି। ଦେଖନ୍ତୁ, ଭାତ ଟିକେ ଭାତ ବସେଇଦେବେ, ତାପରେ ପଳେଇବେ କୁଆଡ଼େ ଘଣ୍ଟାଟେ ଯେ ପୁରା ଭାତ ନାଗ ନାଗିକିରି ଡାଲି ପଡ଼ିକିରି ସବୁ ହେଇଯାଇଥିବ। ତା କାଲି କହିବେ ମୁଁ କାମ କରିଛି, ମୁଁ କାମ କରିଛି। ଆମେ ଶାଗ ନିକେଇଲାକୁ ତାଙ୍କର ଏତେ ରାଗ। ଶାଗଟା ନିକେଇଲେ ଭଜା ହେବ ନା ଖାଲି ଡୁଆ ଡୁଆ ଆଣିକି ଭାଜିଦେବି? କହିଲେ ଟିକେ ମୋତେ ବିଲେଇ ଭଳିଆ କ'ଣ ଦେଖେଇବି ନା ନାଇଁ କ୍ୟାମେରା? ମାନେ ଟିକେ ଡାଲିରେ ଟିକେ ଜାଇ ଟିକେ ଖାଲି ଭାଜି ଦେଇଛି ମୁଗ ଡାଲି, ତାପରେ ବାଇଗଣ ଗୋଟେ ଆଳୁ ଗୋଟେ ପକେଇ ଦେଇକି ବସେଇ ଦେଇଛି। ଏବେ ଶାଗ ଧୋଇକି ରଖିଦେଇଛି। ସେଟା ସିଝିଗଲା ପରେ ଶାଗକୁ ତ ଜାଣିଛନ୍ତି ପଛରେ ପକା, କାହିଁକିନା ନହେଲେ ଏଇଟା ସିଝିଗଲେ ଟେଷ୍ଟି ଲାଗିବନି, ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପୂଜା କାମ କରିନି। ଗୁଲୁ ଟିକେ ସେଲେଇ ଖାଇ ଦେଇଛି। ତା ଭିତରେ ମୁଁ ଆସିକି ଏତିକି ନିକେଇକିରି ସେଠି ସଫା କରିକି ଆସିକି ଶାଗ ଭଜା ବସେଇଦେଲିନି, ଗୁଲୁକୁ ସେଲେଇ ଖୁଆଇଲିନି, ଗାଧେଇକିରି କପଡ଼ା ପତ୍ର ସଫା କରି ଆସିଲିନି। ତା ଭିତରେ ମୁଁ କିଛି କାମ କରିନି ନା ନାଇଁ? କପଡ଼ା ପତ୍ର ସବୁ ସଫା କରିଦେଲା କହୁନ କୁହ। କ୍ୟାମେରା ସିଆଡ଼େ ଦେଖେଇ ନା ତମେ କହିବ। ବୋଲ, ମୋ ଛାତିରେ ପବନ ଅଟିଗଲା। ମନେ ମନେ କହୁଥିବ ଅଟି ଯାଉ, ମୁଁ କ୍ୟାମେରା କରିଛି ମୁଁ ଆଡ଼େ ବୋଲି। ତମେ ଭାତ ଖାଉଛ, ତମେ କାମ କରିଦେଉଛ ବୋଲି ସମସ୍ତେ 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 ସବୁ ସ୍ୱାମୀମାନେ ଏମିତି ହେଲ୍ପ କରିବେ ନା ନାଇଁ ସ୍ତ୍ରୀମାନଙ୍କୁ? ଏ ଗୁଲୁ, ଏ ଭାତ କରିକି ଥୋଇଦେଲେ ଆମ ହଜବେଣ୍ଡ, ଡିଅର୍ ହଜବେଣ୍ଡ ଭାତ କରି ଥୋଇଦେଲେ, ଆଉ ଡାଲି କରିକି ବି ଥୋଇ ଦେଇଛନ୍ତି ହେଲା। ଆଉ ଆମେ ଯେ ତରକାରୀ ବସାଉଛୁ। ସବୁ ସ୍ୱାମୀମାନେ ଏମିତି ଟିକେ ଟିକେ ହେଲ୍ପ କରନ୍ତୁ ବୋଲି ମୁଁ ଦେଖାଉଛି। ତମେ କହିବ ବ୍ଲଗ୍ରେ ଆଇବନି କି କୁହ ବୋଲେ ଆଉ କେବେ କ୍ୟାମେରା ଆଇବନି। ଏରେ ହଟିଆ ପିଲା ଏଇଟା ଯେ ନମ୍ବର 1 ହଟିଆ ପିଲା। ପେଷ୍ଟ ଦେଲା ଆଗରୁ କହୁଛି ପେଷ୍ଟ ଦେ, ପେଷ୍ଟ ଦେଲେ କହୁଛି ପାଣି ଚାଲୁ କରେ। ତା ପେଷ୍ଟ ଢାଳିଦେଲା, ଥଣ୍ଡା ହେଇକି କାଶୁଛି ଏପଟେ, ଖାଲି ପାଣି ଚାଲୁ କରେ ବୋଲି କହୁଛି।
ଏବେ ହେଇଯାଇଛି ଡାଲି, ଟିକେ ଡାଲି ହେଇଯାଇଛି, ମାନେ ଟିକେ ଆଳୁ। ଏବେ ଶାଗ ପକେଇଦେବା ପୁରା, ଅଳ୍ପ ଟିକେ ଲୁଣ ପକେଇଦେବା। ଚାଲ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗ ପୁରା ରେଡ଼ି ହେଇଯିବ। ତାପରେ ଖାଲି ରସୁଣ ଟିକେ ଆଉ ଟିକେ ସୋରିଷ ଟିକେ ଫୁଟଣ କରିଦେବା, ବାସ୍ ସେତିକି। ସୋରିଷ ଟିକେ, ରସୁଣ ଟିକେ, ଲଙ୍କା ଟିକେ ଫୁଟଣ କରିଦେବା, ଆମର ଏଇଟା ହେଇଯିବ। ଜାଳ ଟିକେ ଅଧିକା ଦିଆହେଇଛି ଦେଖନ୍ତୁ, ନହେଲେ ଜାଳ ଅଧିକା ନଦେଲେ ସେ ସିଝିଯିବ ବେଶୀ। ମାନେ ଜାଳ ଅଧିକା ଦେଇକି ଟିକେ ଭାଜିଦେଲେ ଆମର ହେଇଯିବ। ଟିକେ ଶାଗ ଭଲସେ, ଶାଗ ଫୁଲ ଭଲସେ ଧୋଇକିରି ରାନ୍ଧିକି ଟିକେ ଲୁଣ ଦେଇକିରି ଆମେ ଟିକେ ସିଝେଇଦେବା। ତାପରେ ତାକୁ ଚାଉଳ ଚୁନା ମସଲା ସରଗ ଦେଇକି ଟିକେ ପିଠଉ ଦେଇ ଭାଜିବା। ଚାଲ ଚାଲନ୍ତୁ, ଆମେ ବସେଇଦେବା, ତାପରେ ଯିବା ପୂଜା କରିବା। ରେସିପିଟା ବି ବହୁତ ଟେଷ୍ଟି। ତ ଚାଲନ୍ତୁ, ଆମେ ସିଝା ବସେଇଦେବା ଏବେ। ସାଙ୍ଗମାନେ, ଏତିକି କାମ ଭିତରେ ଆମେ ଆସିଗଲେ ଏବେ ପୂଜା କାମ କରିବାକୁ। ଜଲ୍ଦି ଜଲ୍ଦି ଫଟାଫଟ ପୂଜା କାମ କରିଦେବି। ମାଲୋ, ତୁ ରକ୍ଷାକାରୀ, ରକ୍ଷା କରୁଛ, ସାହା ହେଉଛ ସବୁବେଳେ, ସବୁଥିରୁ ଉଦ୍ଧାର କରୁଥା। ଯିଏ ଯାହା ଯେତେ ଯାହା କରୁଛି କରୁ, ଆମେ ବି ସମସ୍ତଙ୍କୁ ଭଲରେ ରଖେ, ଖୁସି ରଖେ, ସବୁଦି ଦେଇ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଫଟାଫଟ କରିବା। ବର୍ଷା ବି ଟିକେ ଟିକେ ହେଉଛି, ଆଉ ସେଥିପାଇଁ ସବୁ ବ୍ଲଗ ଟିକେ ଟିକେ ବି ଆଣିପାରୁନି, କାହିଁକିନା ବର୍ଷା ହେଉଛି, ଘଡ଼ଘଡ଼ି ବି ମାନେ ଟିକେ ମାରିଲେ ମାନେ ଫୋନ୍ ଆଉ କ୍ୟାମେରା ଅନ୍ କରିପାରୁନି ସେ ଡରିକି, ତ ଜାଣିଥିବେ ସେଥିପାଇଁ ବୋଲି। ତ ଚାଲନ୍ତୁ, ପୂଜା କାମ ଫଟାଫଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଟିକେ ସପୋର୍ଟ କରୁଥାନ୍ତୁ। ଆଉ ଗୁଲୁ ବାବା କହୁଛି, ତମ ବ୍ଲଗ ବନଉଛ, କ'ଣ ହେଇଯାଉଛି, କେଉଁ ପଇସା ଆସୁଛି, କେଉଁ କିଛି ଆସୁଛି, ଖାଲି ମୋତେ ଏମିତି ହିଁ କହୁଛନ୍ତି। ଆପଣମାନେ ଏତିକି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। କହୁଛନ୍ତି ବ୍ଲଗ ବନେଇବା ଦରକାର ନାହିଁ, କିଛି ପଇସା ଫଇସା କିଛି ଆସୁନି। ନା ନାଇଁ କହୁଛନ୍ତି? ହଁ, ମୁଁ କହୁଛୁ ପରା। ଏଠି ଅନିଲ, ଏଠି ଅନ ସିନ୍ଦୁର ଲଗାଉଛନ୍ତି ଦେଖୁନ, ଯେମିତି ଝିଅ ପିଲାମାନେ ବି ଏତିକି ସଜ ହେବେନି ଦର୍ପଣ ଆଗରେ। ଦେଖୁଥିବେ ଜାଣ ଇଆଡ଼େ ବ୍ଲଗ ସବୁ ବନ୍ଦ କରିଦିଅ, ପଇସା ଆସୁନି, କିଛି କହିବା କଥା ନାହିଁ କହୁଛନ୍ତି।
ନା ନା, ପଇସା ଆସିବ।
କ'ଣ କହୁଛ?
ପଇସା ଆସିବ, ବ୍ଲଗ ବନେଇଲେ ଆଉ ବ୍ଲଗ ଭଲେ କଣ।
କିଏ କାହା କିଏ ବନ ତମ ନା ଇଏ ଆସିକି ମୋତେ କ'ଣ କହିଲା ବୋଲି ବାବା ବାବା। ଚାଲ ସାଙ୍ଗମାନେ, କରେଣ୍ଟ ବି ନାହିଁ, କରେଣ୍ଟ ନାହିଁ କହୁଛି, ସରି, ମାନେ ଚାର୍ଜ ବି ନାହିଁ ଫୋନ୍ରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କାମ ସରେଇଦେବା। ତା ଭିତରେ ତ ରୋଷେଇ କାମ ହେଇଗଲାଣି, କ'ଣ କ'ଣ ଟିକେ ଜାଣିଛି, ଆଉ ଟିକେ ବାକି ଅଛି। ଚାଲନ୍ତୁ ଫଟାଫଟ। ଦେଖନ୍ତୁ, ମୋର ପୂଜା କାମ ସରିଯାଇଛି। ସବୁବେଳେ ରକ୍ଷା ପାଇଁ ରକ୍ଷା କରିବେ, ସବୁ ବିପଦରୁ ଉଦ୍ଧାର କରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ତ ଶାଗ ସେପଟେ ଫୁଟେଇବାକୁ ବାକି ଅଛି, ଆଉ ଟିକେ ସଜନା ଫୁଲ ଅଛି, ଛୁରିଆ ଭଜା ଅଛି। ତ ବର୍ଷା ବି ଜୋରସୋରେ ହେଉଛି, ବର୍ଷା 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 ହେଉଛି, ସେଥିପାଇଁ ବର୍ଷା ଭଗବାନ ଇନ୍ଦ୍ର ଦେବତା ମାନେ ଖୁସି ଗଲେ, ବର୍ଷା ପୁରା ଢାଳି ଦେଉଛନ୍ତି, ବର୍ଷା ବି ହେଉଛି। ତ ପୂଜା କାମ ସରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ତ ଏମିତି ହଇରାଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, 11ଟା ବାଜିଗଲାଣି, ତ ଯିବା ଏବେ। ଗୁଲୁ ବାବା ବି ଯିବେ ଯେ ବର୍ଷା ତ ହେଉଛି ଜୋରରେ, ସେଥିପାଇଁ ବୋଲି ଟିକେ ରହିଛନ୍ତି। ଆଉ ଏ ଜୋରରେ ବର୍ଷା ହେଉଛି, ଗାଧୋଇ ଗଲେ ବି କ'ଣ କରିବେ, ସେଥିପାଇଁ ବୋଲି ଟିକେ ରହିଛନ୍ତି ଘରେ, ଆମେ ସେ ଖାଇକି ପଳାନ୍ତେନି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ଜଲ୍ଦି ଜଲ୍ଦି ତ ସରିଗଲା, ଆମେ ବି ଯିବା। ଚାଲନ୍ତୁ। ଶାଗ ନି କହୁଥିଲୁ ଯେ ଶାଗ ନିକା ପାଇଁ ବୋଲି ମୋତେ ଏତେ ପ୍ରକାର କଥା। ଦେଖନ୍ତୁ, ଶାଗ ଆମେ କି ଖାଇନୁ, ଝିଅ ସେଇଠି ବସିଛି ଭାତ, ଆଉ ଶାଗ କାହା ପାଖରେ ଥୁଆ ହେଇଛି ଟିକେ ଦେଖନ୍ତୁ। ଶାଗ ଖାଇବନି କିଏ? ଶାଗ ଖାଇବ ନାଇଁ? ଖାଇବନି? ଶାଗ ଖାଇବନି?
ଆମେ ଆଉ ଖାଇବା।
ଖାଇବା ନାଇଁ ଜି? ଶାଗଟା ଖାଇକି ଦେଖ, ଲୁଣିଆ ହେଇଛି ନା କେଉଁ ହେଇଛି ଦେଖନ୍ତୁ। ଶାଗ ଖାଉନଥିଲେ ପରା, ଆଉ ଦେଖନ୍ତୁ, ଶାଗ ଖାଉନଥିଲେ ପରା, ଟିକେ ଦେଖନ୍ତୁ ଶାଗ ଆଗେ ଟିକେ କିଆ ଗଲାଣି।
ଶାଗ ଖାଆନ୍ତୁ, ଶାଗ ବଢ଼ିଆ ଟେଷ୍ଟ ହେଇଛି। ଆଉ ଦିନ ଦେଲେ ଆଉ ଦିନ ଖାଇଦି।
ଆମ ଜମାରୁ ସପୋର୍ଟ ନ କରନ୍ତୁ।
ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ।
ଖାଲି କାମ, ଖାଲି ତାଙ୍କର କାମ ହେଇଗଲା ବେଳେ ଆଗେ। ମାନେ ମୁଁ କହିବା କଥା ଯେ ତମେ ଏକୁଟିଆ ଯାହା କଥା କର, ମୋତେ ଆଗେ ଟିକେ ବିଦା କରିଦିଅ, ମୁଁ ଗାଡ଼ି ଧରି 4ଟା ରାତିରେ 5ଟା ରାତିରେ ପଳେଇବି। ପିଲାଟେ ତ ଲାଗୁଛି, କାମ ତ ସେମିତି ହବ ନା ଡେରି। ତ ଦେଖନ୍ତୁ, ଏବେ ଖାଇବା କ'ଣ ହେଲା ସକାଳେ? କାଲିର କଦଳୀ ଆଳୁ ଭଜା ଥିଲା, ଆଉ ଶାଗ ଭଜା ଆଉ ଭାତ। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ହେଲା ଚାଉଳ ଚୁନା ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଇଛି। ତା ଭିତରେ ମୁଁ ସିଝେଇକି ଟିକେ ଦେଇଦେଇଛି, ଚିପୁଡ଼ି ଦେଇଛି ଟିକେ ସଜନା ଫୁଲ। ତାକୁ ଆମେ ଟିକେ ଟିକେ ଘାଣ୍ଟି ଦେବା। ତାପରେ ତାୱା ବସି ଯାଇଛି। ତ ଦେଖନ୍ତୁ, ଆକୁ ପକୁଡ଼ି ବି କରିପାରିବେ, ଛାଣି ବି ପାରିବେ ପକୁଡ଼ି କରିକିରି, ନହେଲେ ନାହିଁ ଟିକେ ତାୱାରେ ଭାଜି ପାରିବେ, ବହୁତ ହି ଟେଷ୍ଟି। ତ ଆପଣମାନେ ବନଉଛି ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ କରିକି ବସେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବସେଇ ଦେଇଛି। ଦେଖନ୍ତୁ, ସଜନା ଫୁଲର ରେସିପି କେତେ ଟେଷ୍ଟି ପୁରା। ଦେଖନ୍ତୁ, ଟିକେ ସାଇଡ଼ରେ ଉଠେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଏଇ ସଜନାର ଏଇ ରେସିପି। ତା ଭିତରେ ଯଦି ଭିଡ଼ିଓ ମଝିରେ ଯଦି କିଛି ଭୁଲ ହେଉଥିବ, କ୍ଷମା କରିବେ, କାହିଁକିନା ମୋ ଗୁଲୁ ଚଗଲା ଟିକେ ହଇରାଣ କରୁଛି। ଚାଲନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ହି ଟେଷ୍ଟି। ସଜନା ଫୁଲକୁ ଏମିତି ବନେଇବେ, ନହେଲେ ପକୁଡ଼ି ଛାଣିବେ, ତ ବହୁତ ହି ଟେଷ୍ଟି। ତ ଆପଣମାନେ ଚାଲନ୍ତୁ, ଓଲଟେଇ ଦେବା, ତାପରେ କାଢ଼ିକି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ରେଡ଼ି, ଆମେ ଏବେ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗ, ପୁରା ପ୍ରସ୍ତୁତ ହେଇଯାଇଛି ଆମର ରେସିପି, ସଜନା ଫୁଲ ରେସିପି, ବହୁତ ହି ଟେଷ୍ଟି। ତ ଆପଣମାନେ ବି ବନାନ୍ତୁ, ଏମିତି ଖାଆନ୍ତୁ। ଚାଲନ୍ତୁ, ଆମେ ଆମ ଗୁଲୁ ବାବାକୁ ଦେଇଦେବା। ନିଅନ୍ତୁ, ଖାଆନ୍ତୁ। ସଜନା ଫୁଲର ପୁରା ପ୍ରସ୍ତୁତ ହେଇଯାଇଛି ଆମର ରେସିପି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ହି ଟେଷ୍ଟି। ଆପଣମାନେ ଖାଇକିରି ବନେଇକିରି ଖାଇଲେ ହିଁ ଜାଣିପାରିବେ, ନହେଲେ ଏଇଥିରୁ ଟିକେ ଟିକେ ଖାଇଦିଅନ୍ତୁ। ଏବେ ପୁରା ବହୁତ ହି ଟେଷ୍ଟି ହେଇଯାଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ, 12ଟା 13 ହେଲାଣି, ଗୁଲୁ ବାବା ତ ପଳେଇଗଲେଣି। ତାର ତ ଗୋଟେ ପରେ ଗୋଟେ କାମ ଗୁଲୁର ମୋର। ମାନେ ମୁଁ ଯଦି ଗୋଟେ କାମ କରିକି ଟିକେ ଖାଲି ମାନେ ରେଷ୍ଟ ଟିକେ ଛିଡ଼ା ହେଇଗଲି, ତାର ଆରମ୍ଭ ହେଇଗଲା କାମ ଆଉ ଗୋଟେ। କାହିଁ କହୁଛି, ତୁ ବସେ ନା, ତୁ କାମ କରି ଚାଲେ ଚାଲେ, ଉଠେ। ଆଉ ଥରେ ମୋ ଗୁଲୁ ହକାଳିବା ପାଇଁ ରଖିଦେଲାଣି। ତାର କାମ ଗୋଟେ ପରେ ଗୋଟେ କାମ। ଆଉ ଏବେ 12ଟା ପରେ ହେଲାଣି, ଝିଅ ଏବେ ଖାଇ ବସିଛି, ଆଉ ଆମେ ବି ଏବେ ଖାଇବାକୁ ଯିବା। ତା ଭିତରେ କପଡ଼ା ପତ୍ର ସବୁ ଯାକ ଆଣିକିରି ଶୁଖେଇକିରି ଏବେ ଗୁଲୁ ବାପା ତ ପଳେଇଲେଣି, ଦେଖୁଥିବେ।
ଆମେ ଶାଗ ନିକଉଥିଲୁ ବୋଲି ଆମ ଉପରେ କେରେ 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 ହେଲେ। ସେ ଯାଇକି ରୋଡ଼ ସଫା କରିଥିଲେ। ଏବେ ବର୍ଷା ହେଇଗଲା, ସବୁ ଯାକ ମାଟି ପୁଣି ଧୋଇକି ଆମ ଘର କାନିକି ଆଇଲା। ମୁଁ ସେଥିପାଇଁ କହୁଥିଲି, ବର୍ଷା ତ ହେଉଛି ହେବ, କାହିଁ ଏମିତି ସେ ରୋଡ଼ ଆଡ଼େ ଯାଇକି କାମ କରିବ, ତାପରେ ଆମ ଉପରେ କାହିଁ ମାନେ ଏମିତି ହେବ, ଆମ ଉପରେ ଯାଇକି ଖାଲି କହିବ ଚିଡ଼ି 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 ହେବ। ଏବେ ରୋଡ଼ ସାରା କାମ କରିବ, ରୋଡ଼ ସାରା କାମ କରି ମାଟି ଫାଟି ସବୁ ବାଲି ପକେଇଲା, କ'ଣ ହେଲା? ସବୁ ମାଟି ଫାଟି ଆଇକିରି ପାଣି ଏଇଠି ହେଇଗଲା, ସବୁଆଡ଼େ ପୁଣି ଆସିକିରି ଆମର ଇଏ ଆଗରେ ରହିଲା। କ'ଣ ଲାଭ ମିଳିଲା? ସମସ୍ତେ କରି ସଫା ରଖିବ, ସୁତୁରା ରଖିବ, ସତ କଥା, କିନ୍ତୁ ବର୍ଷାଟା ଟେକିକି ରଖିଛି ନା ବର୍ଷା ପଡ଼ିବ ତ। ବର୍ଷା ହେଇକି ପୁଣି ସବୁ ଯାକ ପଳେଇଲା ମାଟି ବାଲି ସବୁଆଡ଼େ ଆମ ଆଡ଼େ। ତାପରେ ଏବେ ବର୍ଷା ଛାଡ଼ିକି ଖରା ହେଲା ବେଳକୁ କପଡ଼ା ପତ୍ର ଆଣିକି ଶୁଖାଇଛି। ଭାବୁଥିଲି ଖରା ଟିକେ ପକ୍ଷୀ ଯାକ ଖାଲି ବସିଥିଲେ। ସେ କାଲି ଯେଉଁ କୁଆଟା ଭଙ୍ଗାଲା, ସେଇଠି ପକ୍ଷୀ ଯାକ ବସିଥିଲେ, କିନ୍ତୁ ଭାଙ୍ଗା ହେଇଗଲା। କ'ଣ କରିବ, ମାନେ କୁଆଡ଼େ କାଳେ ପଡ଼ିଯିବ କାହା ଉପରେ ପୁଆ, ସେଥିପାଇଁ ବୋଲି ସେ କୁଆଡ଼ରେ ମାନେ ରାତି 10ଟା ହେଲାଣି, ରାତି 9ଟା ହେଲାଣି, ସେ କୁଆଡ଼େ ନା 7ଟା 8ଟା ପକ୍ଷୀ ବସିକି ପୁରା ଶୋଇଥିଲେ। ଇଚ୍ଛା ନଥିଲା, ହେଲେ ମଧ୍ୟ କ'ଣ ହେବ, ମାନେ ଯଦି ପଡ଼ିଯିବ ସେ ତାର ଉପରେ, ତାହେଲେ ପକ୍ଷୀମାନଙ୍କର କ'ଣ ହେବ? ତାପରେ ଲୋକ କାହା ଉପରେ ପଡ଼ିଯିବ, କ'ଣ ହେବ? ସେଥିପାଇଁ ବୋଲି ବାଧ୍ୟ ହୋଇକି ସବୁ କାଟା ହେଇଗଲା। ସବୁ ବାରି ଫାରି ବି ସଫା କରିଦେଲେ। ଗୁଲୁ ବାବା ମୁଁ ସମସ୍ତେ ଲାଗିକି ସଫା କଲୁ। ତାଙ୍କେ ଯାଇକି ପୁରା ସେ ରୋଡ଼ ସଫା କରୁଥିଲେ। ରୋଡ଼ ସଫା କଲେ କ'ଣ ହେଲା? ଏବେ ଦେଖ, ବର୍ଷା ପୁଣି ଖରା ବି ହେଉଛି ଏବେ। ଏବେ ଖରା ହେଉଛି, ଦେଖନ୍ତୁ ବହୁତ ଖରା ହେଉଛି। ତାପରେ ପୁଣି ବର୍ଷା ହେଇଯିବ, ବର୍ଷା ବି ହେଇଯିବ ତାପରେ ଟିକେ ଠିକ୍ ନାହିଁ। ଚାଲନ୍ତୁ ଆମେ ଖାଇବା ଏବେ। ଗୁଲୁ ତ ଖାଇସାରିଲାଣି, ଗୁଲୁ ବାବା ତ ଖାଇ ପଡ଼ିଲେଣି। ଚାଲନ୍ତୁ ଏବେ ଟିକେ ଖାଇବା। ଗୁଲୁ ଟିକେ ଯାଇକି ସେଠି ଖଟ ଉପରେ ବସିଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଖାଇବା ଭାତ ଯାଇକିରି। ଗୁଲୁ ମାମାଙ୍କୁ ଟିକେ ଫୋନ୍ ଦେବା, ଆମେ ଭାତ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଯଦି ଖାଇବେ ତାହେଲେ ଆସନ୍ତୁ। ସଜନା ଆଜି ଗଛ ପଡ଼ିଯାଇଛି ବୋଲି ସଜନା ଶାଗ, ତା ଭିତରେ ସଜନା ଫୁଲ ରେସିପି ହେଇଯାଇଛି, ପଖାଳ ଭାତ ବହୁତ ଟେଷ୍ଟି। ଆସନ୍ତୁ ଟିକେ ଖାଇବା, ତାପରେ ଗୁଲୁକୁ ଟିକେ ଫୋନ୍ଟା ଦେଇଦେବା ଏବେ। ଚାଲନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ଦିଆ ସରିଛି, ଆପଣମାନେ ପୂଜା କାମ ସରିଛି, ସନ୍ଧ୍ୟା ଦିଆ ସରିଛି। ମା କେମିତି ସବୁବେଳେ ସବୁଥିରେ ଉଦ୍ଧାର କରୁଥାନ୍ତୁ, ଘଣ୍ଟ ଭଳି ରକ୍ଷା କରନ୍ତୁ। କ'ଣ ଅଛି ଜୀବନରେ ତ ସୁଖ ଆଉ ଦୁଃଖ ଲାଗି ରହିଛି, କିନ୍ତୁ ଅଧିକା ଟିକେ ଦୁଃଖ ପାଉଛି। ତ ସେଇଟା ପୁଣି ମଣିଷ ମାନେ ହିଂସା କରିକି, କିନ୍ତୁ ଯାହାକୁ ଭଗବାନ ରଖୁଥିବେ ନା, କିଛି ନାହିଁ। ଯେତେବେଳେ ଯେଉଁଦିନ ଆସିବା କଥା ସେଦିନ ନିହାତି ଆସିବ। କିନ୍ତୁ ବେଶୀ କଷ୍ଟ ଲାଗୁଛି ଯେତେବେଳେ ଗୋଟେ ଲୋକ କିଛି କାହାର ଭୁଲ ନ କରିକି ନିନ୍ଦା ଶୁଣୁଥିବ, କଷ୍ଟ ପାଉଥିବ, ବିନା ଦୋଷରେ ଦୋଷୀ ହେଉଥିବ, ସେତେବେଳେ ତାକୁ ବହୁତ ହି କଷ୍ଟ ହୁଏ। ଠିକ୍ ସେମିତି ତ କିଛି ତ ପରିସ୍ଥିତି ପାଇଁ ବୋଲି ସୋସିଆଲ ମିଡ଼ିଆକୁ ଆସିଛି। ଆପଣମାନଙ୍କର ସପୋର୍ଟ ଭଲ ପାଇବା ସେମିତି ଥାଉ, ଯେମିତି ଆଗକୁ ନେଉଛନ୍ତି ସେମିତି ଟିକେ ଆଗକୁ ନେଉଥାନ୍ତୁ। ଆମର ଆପଣମାନଙ୍କର ଟିକେ ସପୋର୍ଟରେ ଟିକେ ଜଣେ ଗୋଟେ ଫ୍ୟାମିଲି ଖୁସିରେ ରହିବ, ତ ତାଠୁ ବଡ଼ କଥା କ'ଣ? ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ଆପଣମାନଙ୍କର ଖାଲି ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର, ମାନେ ଏତିକି ହେଲେ ନା ଜଣେ ଗୋଟେ ଫ୍ୟାମିଲି ଟିକେ ସଫଳ ହେବ, ତାର ଟିକେ ଘର ହେବ, ତାକୁ ଟିକେ ଖାଇବାକୁ ମିଳିବ, ମାନେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେବ ସେ। ତ ସେଥିପାଇଁ ଆପଣମାନଙ୍କୁ ଖାଲି ଯଦି ଜାଣିପାରୁଥିବେ, କଥା ଯଦି ଶୁଣୁଛନ୍ତି, ପ୍ଲିଜ୍ ଯେଉଁମାନେ ବି ନୂଆ ଆସନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଯଦି ସେ ଟିକେ ସମୟ ମିଳିବ, ଦୁଃଖ ଟିକେ ବୁଝିବେ, ମାନେ ଭିଡ଼ିଓକୁ ଟିକେ ଦେଖିବେ। ଭଗବାନଙ୍କୁ ଖାଲି ଏତିକି ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁମାନେ ଯେମିତି ହଇରାଣ କରୁଛନ୍ତି ନା, ସେମାନଙ୍କ କଥା ଜଲ୍ଦି ବୁଝନ୍ତୁ, କାହିଁକିନା ଏତେ କଷ୍ଟ ସେମାନେ ଦେଉଛନ୍ତି ଲୋକଙ୍କୁ, ବିନା ଦୋଷରେ ଲୋକଙ୍କୁ। ସେମାନଙ୍କ କଥା କେବଳ ଜଣେ ମାତ୍ର ବୁଝିବ, ସେ ହେଉଛନ୍ତି ଦେବାଦେବୀ, ଆଉ କିଏ ନୁହଁ। ଖାଲି ତାଙ୍କ ଉପରେ ଭରସା। ଯେ ଅବଶ୍ୟ ରୋଗ ହେଉଛି, ରୋଗ ଯାହାକୁ ରୋଗ ହେଉଛି, ରୋଗ ହେଉଛି, କିନ୍ତୁ କାହାକୁ ନିରୋଗୀମାନଙ୍କୁ ଆସୁଛନ୍ତି କିଛି ଜଣ ବିନା ଦୋଷରେ ହଇରାଣ କରିକି ରୋଗ କରେଇକି ହଇରାଣ କରୁଛନ୍ତି। କିନ୍ତୁ ତାହା ମାନେ ନୁହଁ ଯେ ସେ କେବଳ ଜିତାପଣ, ସେ କେବଳ ଜିତିବ। ତ ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି, ଉପରେ ଥାଇକି ଦେଖୁଛନ୍ତି। ବିନା ଦୋଷରେ ଯଦି କାହାକୁ ଏମିତି କଷ୍ଟ ଦେଉଛ ନା, ଟିକେ ସୁଧୁରି ଯାଅ। ତ ଯଦି ବି ମୋ ଭିଡ଼ିଓ ଯିଏ ବି ହଇରାଣ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ସୁଧୁରି ଯାଅ ପ୍ଲିଜ୍। ଏମିତି କଷ୍ଟ ଦିଅନି, ଏମିତି ଆଖିରେ ଲୁହ ଦିଅନି। କିଛି ଦିନ 15 ଦିନ ଭଲ ରଖିଲେ, 15 ଦିନ ଯେଉଁ କଷ୍ଟ ଦେଉଛ, ଗୋଟା ବିଲକୁଲ ବି ଭଲ ନାହିଁ। କେବଳ ମୁଁ ଦୀପ ଜଳୁଛି ମାଆଙ୍କ ଆଗରେ, ଖାଲି କହୁଛି ମା ହିଁ ରକ୍ଷା କରିବ ଆମକୁ। ଆଉ ଏମିତି ଯିଏ କଷ୍ଟ ଦେଉଛି ତାଙ୍କୁ ଏମିତି ଦଣ୍ଡ ଦେବି ଦିନେ ସେ ଭାବିବେନି। ଯାହା ଏ ଜୀବନ ଅଛି, ଆଜି ଅଛି କାଲି ନାହିଁ, ଏମିତି କଥା ନୁହଁ। କିନ୍ତୁ ଯେଉଁ ହଇରାଣ କରି କରି ଏମିତି ଯେଉଁ ରଖୁଛ ନା, ସେଟା ଭଲ ନୁହଁ। ଖାଲି ମୋର ମାଆଙ୍କ ପାଖରେ ଭରସା, ଯେତିକି ମେଡ଼ିସିନ, ଯେତିକି କଷ୍ଟ, ଯେତିକି ବୁଲୁଛି, ଯେତିକି ବୁଲେଇଛି, ମାନେ ସେ ଲୋକ ଯିଏ ମୋତେ ହଇରାଣ କରୁଛି, ତ କମ୍ ଦିନ ଭିତରେ ଖାଲି ଜାଣିବାକୁ ଚାହୁଁଛି ସେ କିଏ ମୋତେ ଏମିତି ହଇରାଣ କରୁଛି। ଯିଏ ଜାଣିଛି ମାନେ ଜାଣିଛି, ତଥାପି ଜାଣିଛି ତ ଗୋଟେ ଜଣ ନାହିଁ, ଦୁଇ ଦୁଇ ଜଣ ଅଛନ୍ତି। ଜଣକୁ ତ ଅଲରେଡ଼ି ଜାଣିଛି, ଆଉ ଜଣେ କିଏ ଅଛନ୍ତି ସେଇଟା ତ ମୁଁ ନିହାତି ଜାଣିବି। ଖାଲି ଏତିକି ଡାକୁଛି, ଜାଣିବା ପରେ ମଧ୍ୟ କିଛି ନାହିଁ, କିନ୍ତୁ ଠାକୁରଙ୍କୁ ଡାକୁଛି ତା କଥା ଜଲ୍ଦି ବୁଝନ୍ତୁ ଯିଏ ଏମିତି ହଇରାଣ କରୁଛି। ତା ବିନା କିଛି ନୁହେଁ, ଦୁନିଆ ଚାଲିଛି, ସଂସାର ଚାଲିଛି କେବଳ ଦେବାଦେବୀଙ୍କ ପାଇଁ, ତ ତାଙ୍କ ବିନା କିଏ ନୁହଁ। ହେ ମା, ସେମିତି ରକ୍ଷା କରୁତା, ସାହା ହେଉତା, ଧୈର୍ଯ୍ୟ ଦେଉତା। ଯିଏ ଏମିତି ହଇରାଣ କରୁଛି ତା କଥା ତୁ ହିଁ ବୁଝୁତା। ସେ କଷ୍ଟ ସିଏ ନିଜେ ପାଉ, ଯେତିକି କଷ୍ଟ ଦେଉଛି ସେ ଯେମିତିକା ହେଉଛି ହେଉନା କାହିଁକି, ଦେବାଦେବୀଠୁ କିଏ ବଡ଼ ନାହିଁ। ତୁମ ଭରସାରେ ଲୋକ ସମସ୍ତେ ଅଛନ୍ତି, ସେଥିପାଇଁ ସମସ୍ତଙ୍କ ଭରସାକୁ ରଖ ମା, ସମସ୍ତଙ୍କ ଭରସାକୁ ରଖ, ଆଉ ସମସ୍ତଙ୍କ ଭରସାର ଫଳ ନିହାତି ମିଠାରେ ଦେବ, ସେତିକି ମାଆଙ୍କ ପାଖରେ ପ୍ରାର୍ଥନା। ତ ସେମିତି କିଛି ପରିସ୍ଥିତି ପାଇଁ ବୋଲି ମୁଁ ସୋସିଆଲ ମିଡ଼ିଆକୁ ଆସିଛି। ଆପଣମାନଙ୍କୁ ପାଇଁ ଭଲ ଲାଗିବ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଟିକେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଭୁଲ ବୁଝିବେନି, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଦେବାଦେବୀ ଗଣ ହେଇ ଯଦି କିଛି ଭୁଲ ହେଉଥିବ ଆପଣ କ୍ଷମା କରିବେ। ତ ମା ଲୋ, ସେମିତି ରକ୍ଷା କରୁଥା ମଙ୍ଗଳମୟୀ। କିଛି ନାହିଁ, ଭରସାରେ ରହିଛୁ ଆଉ ରହିଥିବି। ବର ପାଇନି କି ଅମଳ ବର ପାଇନି। ଦେବାଦେବୀଙ୍କ ଉପରେ ସବୁ ନିର୍ଭର, ସେ ଦୈବୀ ଶକ୍ତି ଆଗରେ ସବୁ ହାର ମାନିଛି। କିନ୍ତୁ ଏମିତି କାହିଁକି ଲୋକମାନେ ଅଛନ୍ତି? ଯଦି କିଛି ଜାଣିଛନ୍ତି ତାହେଲେ ସେମାନେ ଲୋକଙ୍କୁ ଭଲ କଲେ ନା ଭଲ ହୁଅନ୍ତା, ଭଗବାନଙ୍କର ବି ଆଶୀର୍ବାଦ ମିଳିଥାନ୍ତା। କିନ୍ତୁ ସେମାନେ ନା ଠାକୁରଙ୍କୁ ଧରିକି ଏମିତି ଯେଉଁ କାମ କରୁଛନ୍ତି ସେଟା ଭଲ ନୁହଁ।
ଆପଣମାନଙ୍କୁ ଯଦି କିଛି ଭୁଲ କହିଲି, ତାହେଲେ କ୍ଷମା କରିବେ। କିନ୍ତୁ ଯାହା ଘଟିଛି, ଯାହା ଯେଉଁ କଷ୍ଟ ମୁଁ ପାଇଛି, ସେଥିପାଇଁ ବୋଲି ଟିକେ କହୁଛି। ଯେଉଁ ସେଇମାନଙ୍କ ପାଖରେ ଯଦି ମୋ ଭିଡ଼ିଓଟା ପହଞ୍ଚିବ, ଯିଏ ହଇରାଣ କରୁଛି, ତାହେଲେ ସୁଧୁରି ଯାଉ। ଏମିତି କଷ୍ଟ ଦେଇକି ମୋ ଛୁଆଟାକୁ ଧରିକି ମୁଁ କେତେ କଷ୍ଟରେ ରହୁଛି। ମୋ ପାଖରେ ଧନ ଅଛି ନା ସମ୍ପତ୍ତି ଅଛି, ଏମିତି ଯେଉଁ କଷ୍ଟ ଦେଉଛ, ସୁଧୁରି ଯାଅ ଯଦି ଭିଡ଼ିଓ ଦେଖୁଛ, ନହେଲେ ନାହିଁ ଭଗବାନ କେବେ ବି କ୍ଷମା ଦେବେନି। ତ ଏଥିପାଇଁ କହିଲି, ଯଦି ମୋତେ କିଛି କଷ୍ଟ ଲାଗୁଥିବ ହିଁ ମୁଁ କହୁଛି, ନହେଲେ ମୁଁ କହିନଥାନ୍ତି। ତ 15 ଦିନ, 10 ଦିନ ଏମିତି ଭଲରେ ରଖିଲେ ପୁଣି ବାହାରୁଛନ୍ତି 15 ଦିନ, 20 ଦିନ। ତାପରେ ଯିବାର ଅଛି ଗୋଟେ ଜାଗାକୁ। ତ ବହୁତ ତ ପଇସା ଖର୍ଚ୍ଚ କରିଛି। ଏଇଟା କ'ଣ ମାଗଣା ମାନେ ସେମିତି ପିନ୍ଧିଛି ନା କ'ଣ? ଏ ତାବିଜ ଫାବିଜ ହଜାର ଜାଗାକୁ ଯାଇକି ଦେଖନ୍ତୁ, ମାନେ ଏତେ ପଇସା ଖର୍ଚ୍ଚ କରିଛି, ମେଡ଼ିକାଲରୁ ମେଡ଼ିକାଲ, ଗୁଣିଠୁ ଗୁଣି, ସବୁ ଜାଗା ବୁଲି ବୁଲି ମାନେ ସରେଇଛି। ହେଲେ ମଧ୍ୟ ଆଉ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁକି। ତଥାପି ଜାଣିବାକୁ ମାନେ ମୋତେ ଖାଲି ଦରକାର ସେ କିଏ। ତ ସେଥିପାଇଁ ତ ଖାଲି ଜାଣିବାକୁ, ମାନେ ମୁଁ କାହାର କ'ଣ ଏମିତି କରିଛି, ସେମିତି ହଇରାଣ କରିଛି, ଖାଲି ଜାଣିବା ଦରକାର। ଜଣକୁ ତ ଜାଣି ସାରିଛି, ତାର କିଛି କରିନି, ସେ ହଇରାଣ କରୁଛି। ଭଗବାନ ଅଛନ୍ତି, ଖାଲି ଭଗବାନ ହିଁ ଅଛନ୍ତି, ରକ୍ଷା କରିବେ। ତ ସେଥିପାଇଁ ଆଗକୁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଖାଲି ଖାଲି ଉପରେ ଖାଲି ଭଗବାନ ଦେଖୁଛନ୍ତି, ତା କଥା ଖାଲି ଭଗବାନ ହିଁ ବୁଝିବେ। ଆଉ କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଖାଲି ସେ କିଏ ଏମିତି ହଇରାଣ, ଆଉ ଦୁଇ ଜଣଙ୍କ ଭିତରୁ ଆଉ ଜଣେ କିଏ, ଆଉ ଜଣେ ତ ଆପଣମାନେ ବି ଜାଣିଥିବେ ଭିଡ଼ିଓରୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେବାଦେବୀଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ହିଁ ଶକ୍ତି ଦେବେ, ଧୈର୍ଯ୍ୟ ଦେବେ, ସାହସ ଦେବେ, ଆମକୁ ଭଲରେ ରଖିବେ। ଆଉ କିଏ ସେ ରକ୍ଷା କଲେ ନା ରକ୍ଷା କରି ମାରେ କିଏ, ମାରେ ନା ରଖେ କିଏ? ସେ ଚାହିଁଲେ ସବୁ କିଛି ହେବ, ଠିକ୍ ହେଇଯିବ। ତ ସେଥିପାଇଁ ସେମିତି ଧୈର୍ଯ୍ୟ ଦିଅନ୍ତୁ, ସେତିକି ଶକ୍ତି। ମୋ ଛୋଟ ଛୁଆଟାକୁ ମୁଁ ଛୋଟ ବେଳଠୁ ଆଜି ଯାଇ ହିଁ ସବୁ ମେଡ଼ିକାଲ ସବୁଆଡ଼େ ଧରିକି ମୁଁ ନିଜେ କଷ୍ଟ ପାଉଛି, ତାକୁ ଧରିକି ଯାଉଛି। ସେତିକି ଶକ୍ତି ଭଗବାନ ଦେଇଛନ୍ତି, ସେତିକି ଆଜି ମୁଁ କଥା ବି ହେଉଛି, ମୁଁ ଏମିତି ବି ବସିଛି। ଯାହା ବି ଯେତିକି ହେଉଛି ସବୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ମୋ ମା ସେତିକି ଶକ୍ତି ଦେଉଛନ୍ତି, ଆଉ ସେମିତି ଦେବେ ହେଲେ ମଧ୍ୟ। ଆଉ ଯେତିକି ମାନେ ଟିକେ ହଁ ବେଶୀ ପଇସା ଖର୍ଚ୍ଚ କରାଉଛନ୍ତି, କିନ୍ତୁ ହଁ ସେତିକି ପଇସା ଭଗବାନ ଦେବା ଯୋଗୁଁ ବାକି ମୁଁ ହେଇଛି, ସମସ୍ତେ ବି ହେଉଛନ୍ତି। ଆଜି ନହେଲେ ମୁଁ କାଲିକି ସୁଝିବି, କିନ୍ତୁ ଠାକୁରଙ୍କୁ ଏତିକି କର୍ମମୟ ଭଲରେ ଥାଉ, ଆମକୁ ନିରୋଗ ରଖୁଥାନ୍ତୁ, ବାକି ନା ଦିନେ ନା ଦିନେ ସୁଝିଯିବ। ତ ମା ସେମିତି ଘଣ୍ଟ ଭଳି ରକ୍ଷା କରୁଥା, କିଛି ଭୁଲ ହେଲେ କ୍ଷମା ଦେଉଥା। ମୋ ପରିବାର କହିଲେ ତ ସମସ୍ତେ ପଚାରନ୍ତି, ତୋ ପରିବାର, ତମ ପରିବାର, ମୋ ପରିବାର ବୋଲି କହିଲେ ତ ମୁଁ ଏଇଠି ବସିଛି। ଆଉ ପରିବାର କଥା କହିବି କ'ଣ? ଯଦି ମୋତେ କିଏ ପରିବାର ବୋଲି ଭାବୁନି, ମୁଁ କାହିଁକି ପରିବାର ବୋଲି କାହାକୁ ଭାବିବି? କେବଳ ପରିବାର ଅଛନ୍ତି, କିନ୍ତୁ ମୋତେ ଯଦି କିଏ ଭାବୁନି ନା, ମୁଁ କାହାକୁ କହିବି? ସେଥିପାଇଁ ଠାକୁରଙ୍କୁ ମୋ ପରିବାର ବୋଲି ଭାବି ଚାଲିଛି। ଦୁଃଖ ଯେତେବେଳେ ଦୁଃଖ ଆସେ, ସୁଖ ଆସେ, ମୁଁ ଠାକୁରଙ୍କୁ ବସି ପାଖରେ ବସିକି କୁହେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଟାଇମ୍ ହେଲାଣି। କିଛି ହୃଦୟର କଥା ଏମିତି ଟିକେ ଦୁଃଖ ସୁଖ ସେୟାର କରୁଛି, ଆପଣମାନଙ୍କୁ ନିହାତି ହୃଦୟକୁ ଛୁଇଁବ, ଆପଣମାନେ ନିହାତି ବୁଝିପାରିବେ, ଟିକେ ସପୋର୍ଟ କରିବେ। ଠେକରେନି ମା, ହଉଥିବୁ। ସନ୍ଧ୍ୟା ଦିଆ କାମ ସରିଛି। କିଛି ହୃଦୟର ଦୁଃଖ ଆଉ ସୁଖ ସେୟାର କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏଠି ସେ ଗୁଲୁ ଗୁଲୁ ଏମିତି ହେଉଛି, ଆଉ ଝିଅ ଏଠି ବସିଛି। ଝିଅର ମୋବାଇଲ ଫୋନ୍ ଧରିକି ସେ ବସିଥିଲା ବୋଲି ମୁଁ ଟିକେ ଭିଡ଼ିଓ ବନଉଛି, ନହେଲେ ନାହିଁ। ଜାଣିଛନ୍ତି ଗୁଲୁ ଟିକେ ହଇରାଣ କରୁଛି, ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ରଖୁଛି ତାହେଲେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ, ନିହାତି ନେବେ। ଏବେ କେମିତି ପୁରା ଖାରା ଆସିଯାଇଛି, କେମିତି ଦେଇକି ଖାଇଦେଲା, ସତେ କି ସତେ ଖାଇଦେବ ସବୁ। ତ ଏବେ କଟଲେଟ୍ ଗାରି, ତମେ ଗାରି କାଣା ଆଣୁଛ? କଟଲେଟ୍ ଆଣିଲେ ସମସ୍ତେ ଖାଉଛନ୍ତି, ଟିକେ ମୋତେ ଭଲ ଲାଗୁଛି। ଗାରି ଫାରି ଗୁଡ଼ା ତମେ ଆଣୁଛ, ମିଶେଇକି ଆଣିଲେ ହଁ ସେ କିଏ ଖାଇବ? କିଛି ସ୍ୱାଦ ନାହିଁ। ଆମ ଗାଁର ଗାଁ ନେଇ ଯିବ, ଆମ ଗାଁର ଗାରି, ଏଇଠିର ଗାରି କିଛି ସ୍ୱାଦ ନାହିଁ। ଯେ ଛଣା ଛଣା ଜିନିଷ ବେଶୀ ଆସେନି ଘରକୁ, କେବେ କେମିତି ଆଣନ୍ତି ଟିକେ। ଆଜି ଟିକେ ବର୍ଷା 2 ଦିନ ହେଇଛି, ଆଣୁଛନ୍ତି। ମୋତେ ତ ମୋ ଛାତି କାଟୁଛି, ମୋତେ ଦଳି ପିନ୍ଧି ସେଠି ଠିଆ ହେଇକି ଖାଉଛ। ଏଠିକି ଆସ, କହିକି ବ୍ଲଗ ଏଣ୍ଡ କରିବ। କହିଲେ ଖାଇବ, ନ କହିଲେ ଖାଇବାର ଥିଲା, ଅନ୍ଧାର ଯାଇଥିଲା ତୁ।
ବର୍ତ୍ତମାନ ମୁଁ କେକ୍ ଖାଉଛି ଆଉ ବରା ଖାଇସାରିଲାଣି ଦୁଇଟା, ଗୋଟେ ଆଳୁ ଚପ୍ ଖାଇସାରିଲାଣି ଆଉ ଗୋଟେ ଡାଲି ବରା ଖାଇସାରିଲାଣି, ଆଉ ଇଏ କେକ୍ଟା ଖାଉଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ